ତ ସରକାର ବଦଲୁ ବୋଲି ଏଥର ପୁରା ଅଭିଯାନ ବାହାର କରିଛୁ ଆମେ। ମୋ ନାଁ ସୋନାଲି ବିଶି। ଶୁଣିଥିବେ, ଚାଷୀ ସମାବେଶ ହେଇଥିଲା ସୋନପୁରରେ, ତରଭାରେ, ଟ୍ରାକ୍ଟର ରେଲି ହେଲା, କିଛି ଶୁଣିଛ? ନାଇଁ ଜାଣିବାର? ଜାଣିଥିବ ନାଇଁ? ହଁ, ତ ଆମେ ସେ ରେଲି କରେଇଥିଲୁ। ମୁଁ ଏଥର ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଛି ଏମଏଲଏ କ୍ୟାଣ୍ଡିଡେଟ୍ରେ। ଏଇଥର ବଦଲୁ ଆମର କୌଶଳ, ଆମର ଅଞ୍ଚଳ ଲାଗି ଆମେ ଲଢ଼ମା ବୋଲିକିନା। ମୁଇଁ ଗୋଟେ ଏଇଥର ସୋନପୁରରେ ଫାଷ୍ଟ ଗୋଟେ ଲେଡିଜଟେ ଏଇଥର ଉଠିକିନା ରାଜନୀତିରେ ଆସିକି କରବାର୍ ଲାଗି। ମୋର ବି ନାତ ଛୁଆଟି ଅଛି 3 ବର୍ଷର। ଭଲ କରବାର୍ ଲାଗି ଗଲେ ଯେନ୍ କିଛି ଛାଡ଼ବାର୍ ଲାଗି ପାଇସନ୍, ହେଥିର୍ ଲାଗି ବାହାରିଛୁ ଆମେ। ଆମେ ଚାହୁଁଛୁ ବିଜେଡି, ବିଜେପି, କଂଗ୍ରେସ ସବୁ ସମସ୍ତେ ବାହାରୁ ଅଲଗା ଅଲଗା ଦେଖେଉଛନ୍, ହେଲେ ଭିତରେ ଗୋଟେ ଏକା। ସେ ଗୋଟେ ହିଁ ମଣିଷ ପୂଜାରୀ, ସେ ହିଁ ସବକେ ସେଟ୍ କରୁছে କିଏ କେନୁ ଉଠବ ବୋଲିକିନା। ତ ଏଥର ବଦଲୋ କେ 25 25 ବର୍ଷ ନେଲାନ, ଥରେ ବଦଲେଇକି ଦେଖୁ। କାଁ ବୋଲୁଛ, ବଦଲିବାର କଥା କି ନାଇଁ କହ?